ଜମିବାଡ଼ି ବିବାଦରୁ ହତ୍ୟା। ନୃଶଂସ ଦିଅର ବିଧବା ଭାଉଜକୁ ଧାରୁଆ ଅସ୍ତ୍ରରେ କଲା ଆକ୍ରମଣ। ଫଳରେ ଘଟଣାସ୍ଥଳରେ ଭାଉଜ ମନୋରମା ପ୍ରଧାନଙ୍କ ଜୀବନ ଯାଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅଣ୍ଡା ଗାଁରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦିଅର କାଳିଆ ପ୍ରଧାନ ଏବଂ ଭାଉଜ ମନୋରମାଙ୍କ ମଧ୍ୟରେ ବଚସା ପରେ ଦିଅର ଏକ ଧାରୁଆ ଅସ୍ତ୍ରରେ ନୃଶଂସ ଭାବେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଭାଉଜ ମନୋରମାଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ସଦର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ମୃତ ମନୋରମାଙ୍କ ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସଦର ଥାନା ପୋଲିସ ଏ ଘଟଣାରେ ସମ୍ପୃକ୍ତ କାଳିଆ ପ୍ରଧାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ହଁ ସାର୍, ମୋର ସେ ଭଉଣୀ ହେବେ। ଆଉ ତାଙ୍କର ଟିକେ ପାଟିତୁଣ୍ଡ ଆଗରୁ ଲାଗିଥିଲା, ସେସବୁ ଫାଇନାଲ୍ ହେଇଯାଇଥିଲା। ତାପରେ ଏମିତି ନୃଶଂସ ଭାବରେ ତାକୁ ହାଣିକି ତାକୁ ମାରି ଦିଆଗଲା। ଆଉ ଏହାର ତୁରନ୍ତ ତଦନ୍ତ କରାଗଲେ ଆମେ ଟିକେ ଇଏ ହେବୁ। ଆଉ କାଳିଆ ହାରିକା ମାରିନି, ତା ଦିଅର, ଆଉ ତା ଦୁଇଟା ତାଙ୍କ ଦିଅର। ଆଉ ଦାବି କ'ଣ, ୟାଙ୍କର କେମିତି ତୁରନ୍ତ ସନ୍ଧାନ ନେଇକି ତାଙ୍କୁ ଧରାହେଲେ ଆମକୁ ଖୁସି ହେବୁ। ଆଉ।